ବାବା ସାରଙ୍ଗଦେବ ଇଏ 500 ବର୍ଷର ଇଏ ହେଉଛି।
ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ପୁଣି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ବି, ରଞ୍ଜୁ ମୁଁ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ଜାଗା ଯିବା ଯାହାକି କଥାରେ ଅଛି କ'ଣ ନା, ଯାହାକି ବର୍ଷକ ଯାକ ଯାହା ପାପ କରିଥିବେ, ମାନେ ଏ ବର୍ଷରୁ ଆଗ ବର୍ଷ ଯାଏ ଗୋଟେ ବର୍ଷ ଭିତରେ ଯାହା ପାପ କରିଥିବେ ସେ ଜାଗାଟାକୁ ଗଲେ ଧୋଇଯିବ, ହେଲା କି? ଏମିତି ଏକ ଜାଗା, ମାନେ ଏମିତି ଏକ ମେଳା, ସେ ବି ଆମ ଗାଁରେ, ଯାହାକି ସେ ମେଳାଟା ହୋଲିଠୁ, ମାନେ ଯେ ହୋଲି ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାଠୁ 12 ଦିନରେ ହିଁ ପଡ଼େ। ସେ ହେଉଛି ଆଜି ଗୁରୁବାର। ତ ଏ ବର୍ଷ ଭଲ ଦିନରେ ପଡ଼ିଛି ଗୁରୁବାର, ମାନେ ବହୁତ ବଢ଼ିଆ ଦିନଟେ। ତ ଆଜି ଭଲ ଦିନରେ ସେ ମେଳା ପଡ଼ିଛି। ଆଉ ଏତେ ଲୋକ ହୁଅନ୍ତି, ଲକ୍ଷାଧିକ ଲୋକ, ଯାହାକି କେତେ ଲକ୍ଷ ଲୋକ କହିହେବନି, ହେଲା କି? ତ ମାନେ ଆମ ଗାଁଠୁ, ମାନେ ଆମ ଗାଁ ତ ସମୁଦ୍ର ପାଖରେ, ମାନେ ଆମ ଦୂରତା ହେଉଛି ଘରଠୁ ସମୁଦ୍ରକୁ ମାତ୍ର 2ରୁ 3 କିଲୋମିଟର ରାସ୍ତା। ତ ଆଜି ହେଉଛି ମାନେ ବାରୁଣୀ ସ୍ନାନ, ମାନେ ଯାହାକି ମହା ବାରୁଣୀ ସ୍ନାନ, ମାନେ ସମୁଦ୍ରରେ ସମସ୍ତେ ଗାଧାନ୍ତି। ଗାଧେଇକି ଆଉ ସେଠି କ'ଣ ଫେମସ୍ ହେଉଛି କ'ଣ? ମୁଢ଼ି ତରକାରୀ। ମୁଢ଼ି ମାନେ ସେଠି ଗାଧେଇ ସାରିକି, ସମୁଦ୍ରରେ ଗାଧେଇ ସାରିକି ମୁଢ଼ି ତରକାରୀ ସେଠି ପୁଣି ଖାଇକି ଆସେ, ହେଲା। ସେଇଟା ହେଉଛି ଫେମସ୍। ଆଉ ସେଇଟା କଥାରେ ଅଛି କ'ଣ, ସମୁଦ୍ର ମାନେ ବାରୁଣୀ ସ୍ନାନ, ସେ ବାରୁଣୀ ସ୍ନାନ କଲେ ବର୍ଷକ ଯାକ ଯାହା ପାପ କରିଥିବେ, ମାନେ ଏ ବାରୁଣୀ ସ୍ନାନରୁ ଆଗ ବାରୁଣୀ ସ୍ନାନ ଯାଏ ଯେତିକି ପାପ କରି ସେତିକି ପାପ ଧୋଇଯିବ, ହେଲା କି? ତ ଆଜି ଯିବା ସେ ମେଳାକୁ। ଘର ପାଖରେ ସମସ୍ତେ ବନ୍ଧୁ ଫନ୍ଧୁ ଆମର ସବୁ ଆସିଛନ୍ତି, ଘର ଭର୍ତ୍ତି। ଆଉ ରଞ୍ଜୁ ସେପଟେ ବାହାରି ସାରିଲାଣି, ଆଉ ମୁଁ ବି ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ରହିଛି ଆମର କଷାଫଳ ବାରୁଣୀ ମେଳା ଦେଖିନେବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି। ମାନେ ମେଳା ଯାଇପାରୁନୁ, ରାସ୍ତାରେ ଏତେ ଜାମ୍ ହେଇଯାଇଛି, ଆଉ ଆଗକୁ ଛାଡ଼ୁନାହିଁ ପୁଲିସ ବାଲା ଭାଇ, ଛାଡ଼ୁନି ଆଗକୁ। ଆଉ ୟା ଭିତରେ ରଞ୍ଜୁକୁ ହେଇଗଲା ଗରମ, ପୁରା ବିଞ୍ଚଣା ଦରକାର ହେଇଗଲା। ମାନେ ଆହୁରି ଅଧ କିଲୋମିଟର ଅଛି। ଆଉ ବାଇକ୍ ତ ଗଲାନି, ବାଇକ୍ ତ ମୁଁ ରଖିଦେଇଛି ମୁଁ ଏଇଠି ପଛପଟେ ଗ୍ୟାରେଜରେ ବାଇକ୍ ରଖିଥିଲି। ଏଇଠୁ ଆହୁରି ଅଧ କିଲୋମିଟର। ଆଉ ଏପଟେ ରାସ୍ତା ପୁରା ଜାମ୍ ଲାଗିଛି, ହେଲା କି? ଯିବା। ଆଉ ପିଲାମାନଙ୍କୁ ନେଇଯାଇଛି ଆମର ବାପା ମା, ମାନେ ତାଙ୍କ ଦାଦୁ ଦିଦି, ଜେଜେବାପା ଜେଜେମା, ଏ ଆମ ପରି ତୁଫାନକୁ ନେଇଛନ୍ତି, ହେଲା କି? ହଁ, ଜାମ୍, ପୁରା ଜାମ୍, ରାସ୍ତା ଅବସ୍ଥା ନାହିଁ, ରାସ୍ତା ପୁରା ଖରାପ। ତ ଚେଷ୍ଟା କରିବା ଟିକେ ଭିତରକୁ ଯିବା ପାଇଁ ନା। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖେ, କେତେ ଆଉ ଅଛି। ମାନେ ପୁରା ପାହାଡ଼ ଉପରୁ ଚଢ଼ି ଆସିଲି, ମୋର ଝାଳ ବୋହିଗଲା। ଆଉ ଏଇଠି ପଛପଟେ ରହିଛି ଗ୍ୟାରେଜଟା ରହିଛି ଆମର, ଖାଲି ଫୋର୍ ହ୍ୱିଲର୍ ଆଉ ଥ୍ରୀ ହ୍ୱିଲର୍, ହେଲା କି? ଇଏ ଆଗକୁ ରହିଛି ଟୁ ହ୍ୱିଲର୍। ଏଇଟା ଏତେ ବଡ଼ ଏରିଆଟା ପୁରା କଭର୍ କରିନେଇଛି, ତଥାପି ଆମେ ପହଞ୍ଚିନୁ, ଆହୁରି ରହିଛି, ଏପଟେ ଯିବା ପାଇଁ ପଡ଼ିବ। ମାନେ ସେପଟେ ରାସ୍ତା ବହୁତ ଜାମ୍, ଯାଇ ହେଲାନି। ତ ଆମେ ଏପଟେ ଆଉ ଗୋଟେ ଏପଟ ସାଇଡ଼୍ ଦେଇ ପଳେଇ ଆସିଲୁ। ତ ଯାହା ହେଲେ ବି ସେଇ ଭିଡ଼କୁ ଯିବା ପାଇଁ ପଡ଼ିବ, ସେଇଠି ହେଉଛି ମଜା, ଇଣ୍ଟରେଷ୍ଟ, ହେଲା କି? ହଁ।
ଭିଡ଼ ଭିତରେ ମଜା।
କେତେ ଗାଡ଼ି, ପୁରା ଏତେ ବଡ଼ ଜଙ୍ଗଲଟା, ଝାଉଁ ଜଙ୍ଗଲଟା, ଗାଡ଼ି ଭର୍ତ୍ତି ହେଇଯାଇଛି। ମୁଁ ବ୍ୟାକ୍
ଏତେ ବଡ଼ ସମୁଦ୍ର, କିନ୍ତୁ ମଣିଷ ରହିବା ପାଇଁ ଜାଗା ମିଳୁନି।
ସମୁଦ୍ରଟା ପୁରା ଫୁଲ୍ ହେଇଯାଉଛି, ଏତେ ଲୋକ। ମୁଁ ଖାଲି ବ୍ୟାକ୍ କ୍ୟାମେରା ଟିକେ ଦେଖାଉଛି ଖାଲି ଗ୍ୟାରେଜଟା, କେତେ ବାଇକ୍ ମାନେ ଫୋର୍ ହ୍ୱିଲର୍ ଥ୍ରୀ ହ୍ୱିଲର୍ ସବୁ ଆସିଛି, ହେଲା କି?
ଏଇଠି ଗୋଟେ ଆମର ନେଇ ପଳେଇବା।
ଗୋଟେ ନେଇ ପଳେଇବା। ୟାର ତ ସବୁବେଳେ ଗରମ ହେଉଛି, ୟାର କ'ଣ ହେଉଛି?
ତାର ଝାଳ ବୁଡ଼ି ଯାଉଛି, ତାର ଗରମ ଲୋକ ଦେଖି ତାର ଝାଳ ବୁଡ଼ି ଯାଉଛି।
ତ ଏପଟେ ରହିଛି ଗ୍ୟାରେଜଟା, ଖାଲି ବେଶୀ ହେଉଛି ବୋଲେରୋ ପିକଅପ୍, ଏଇ ଆମର କ'ଣ ସେଟା ଟାଟା ଏସି ସବୁ ଭର୍ତ୍ତି ହେଇଯାଇଛି ପୁରା। ଏତେ ବଡ଼ ଜାଗାଟା ପୁରା କଭର, ମାନେ ଆର ମୁଣ୍ଡରୁ ସେଠି ଲୋକ ଯାଉଛନ୍ତି, ସେ ମୁଣ୍ଡରୁ ଟୋଟାଲ ଏପଟ ମୁଣ୍ଡ ଯାଏ। ଏଇଟା ରହିଛି।
ଆମର ଏଇ ଟ୍ରେନ୍ ଗାଡ଼ିରେ ଯିବ ସମସ୍ତେ, ଏଇଟାରେ ଚାଲିଯିବା ଆମେ।
ଚାଲ, ଆଉ ଗୀତ ବାଜିଗଲା, ହେଲା। ଏଇ ସାନ୍ତାଳ ଗୀତ ବାଜିଗଲା। ହେଁ, ଆସ, କୁଆଡ଼େ ଗଲୁ? କ'ଣ ହେଲା? ବାଇକ୍ ଗ୍ୟାରେଜ। ରଞ୍ଜୁର କ'ଣ ହେଇଗଲା? ମାନେ କ'ଣ ହେଇଛି, ଯେତେ ସବୁ ଲେଟ୍ରିନ୍ କରିଛନ୍ତି ନା ଏ ରାତିରେ ଖାଇକି, ଇଏ ସ୍ମେଲ୍ ସବୁ କରୁଛି, ତାର ବାନ୍ତି ବାହାରିଲାନି। ତ ଏପଟେ ବାଇକ୍ ଗ୍ୟାରେଜ, ଆର ପଟେ ଗୋଟେ ବାଇକ୍ ଗ୍ୟାରେଜ, ମାନେ ଗୋଟେ ନୁହେଁ, ତିନି ଚାରିଟା ବାଇକ୍ ଗ୍ୟାରେଜ। ଏ ବାନ୍ତି କରିଦେଲା ସତରେ।
ଆଉ ପାଣି ଆଣିବ ଯାଅ।
ପାଣି। ସମୁଦ୍ର ରହିଛି ଆମ ପଛପଟେ, ଏଇଟା ସମୁଦ୍ର। ଆଉ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ, କେତେ ଲକ୍ଷ।
ପୁରୀ ବଡ଼ ଦାଣ୍ଡରେ ବି ଏମିତି ଲୋକ ହୁଅନ୍ତିନି।
କେତେ ଲକ୍ଷ ଗଣିକି ସାରି ହେବନି। ଖାଲି ମୁଣ୍ଡ, ଖାଲି ମୁଣ୍ଡ, କଳା ମୁଣ୍ଡ ସବୁ ଖାଲି ଚାରିପଟେ, ମାନେ ଏପଟେ ଏପଟେ ଚାରିଆଡ଼େ ଲୋକ। ଆଉ ବର୍ତ୍ତମାନ ଆମର ଏପଟେ ନ୍ୟୁଜ୍ ବାଲା ଆସିଛନ୍ତି, କଳିଙ୍ଗ ନ୍ୟୁଜ୍ ଆଉ କନକ ନା କେ ନ୍ୟୁଜ୍। ତ ବର୍ତ୍ତମାନ ଆମ ସରପଞ୍ଚ ମାନେ ଇଏ ହେଉଛନ୍ତି, ମାନେ କହୁଛନ୍ତି କେମିତି କ'ଣ ମେଳା ଚାଲିଛି, କେମିତି ଅନୁଷ୍ଠିତ ହେଲା ଏ ମେଳା।
ବିଡିଓ ସାର୍ ଆସୁଛନ୍ତି, ତାଙ୍କର ଷ୍ଟାଫ୍ମାନଙ୍କୁ ନେଇକି।
ସ୍ନାନ କରି ବାବାଙ୍କ ଦର୍ଶନ କରି ଘରକୁ ଫେରିବେ, ତା ଦିଗରେ ମଧ୍ୟ ସେମାନେ ଚେଷ୍ଟିତ ଅଛନ୍ତି। ସମସ୍ତେ ସହଯୋଗ କରୁଛନ୍ତି। ତ ଏଠି ଇଏ ଯେଉଁ ବାବା ସାରଙ୍ଗଦେବ, ଇଏ 500 ବର୍ଷର ଇଏ ହେଉଛି ତାଙ୍କର ଗାଥା କଥା ଏବଂ ସାରଙ୍ଗଦେବଙ୍କର ଯେଉଁ ଶିଷ୍ୟ ଚୈତନ୍ୟ ଦେବ।
ସାଉଣ୍ଡ ପେଁ ପାଁ ଗଁ ଗାଁ, ମାନେ ମଝିରେ ରାସ୍ତା, ମଝିରେ ମାନେ ଲୋକ ଚାଲୁଛନ୍ତି, ଦିପଟେ ହେଲା ଦୋକାନ। ଏଇଠି ଅଳ୍ପ ଦୋକାନ, ତ ସେ ପାଣି ପାଖରେ ବେଶୀ ଦୋକାନ ଅଛି ହେଲା। ତ ଏପଟେ ରହିଛି କିଛି ଦୋକାନ, ଏଇ ସବୁ ଜଳଖିଆ ବେଶୀ ଦୋକାନ ହେଉଛି ଜଳଖିଆ ଦୋକାନ। ଆଉ
ଛିଡା ହେଇକି ଲୋକ ଖାଇ ଯାଉଛନ୍ତି, ଛିଡା ହେଇକି ଲୋକ ଖାଇ ଯାଉଛନ୍ତି।
ଆଇସ୍କ୍ରିମ୍ ଡାକିଲାନି ଭାଇ। ଆଉ ଏପଟେ ସବୁ ଦୋକାନ। ଆମେ ଚାଲିଛୁ ବର୍ତ୍ତମାନ ଭିତରୁ, ପାଣି ଭିତରୁ, ପାଣି ପାଖ ପହଞ୍ଚିନୁ। ଏ ସମୁଦ୍ର, ସମସ୍ତେ ଏଇଠି ଗାଧଉଛନ୍ତି ସମସ୍ତେ, କେହି ଯେ ଗାଧୁନାହାନ୍ତି ମାନେ ନାହିଁ। ଛୁଆ ପାଖରୁ ବୁଢ଼ା ବୁଢ଼ୀ ବେଶୀ ବେଶୀ ଇଣ୍ଟରେଷ୍ଟ ହେଉଛି ବୁଢ଼ା ବୁଢ଼ୀ ମାନଙ୍କର। ବୁଢ଼ା ବୁଢ଼ୀ ମାନେ ବେଶୀ ଗାଧଉଛନ୍ତି ହେଲା କି। ସମସ୍ତେ ମଜା ନେଉଛନ୍ତି ନା ଗାଧେଇବାର। ଏଠି ଇଏ କଣ କରୁଛି, ବାଡ଼େଇ ପକେଇଲାଣି, ପାଣି ପଡ଼ି ଆସିଲା। ଏଠି ଜଣେ ଶୋଇଛି। ଗାଧେଇବା। ହଁ, କିନ୍ତୁ ଢେଉ ମାଡ଼ ହଉଛି। ଆସିଲା ତାହେଲେ।
ଭିତରକୁ ଯିବା ଚାଲ, ଭିତରକୁ ଯିବା ଚାଲ।
ଆଁ, ଏଇଠି ଆଉ ଜଣ ଶୋଇ ପଡୁଛି ନା କଣ କରୁଛି? ସମସ୍ତେ ମାନେ ପାପ ଧୋଇବା ସହିତ ହେଲା ପାପ ତ ଇଆଡ଼େ ଧୁଆ ହଉଛି, ଏପଟେ ମଜା ନିଆ ହଉଛି, ସମୁଦ୍ରରେ ଗାଧେଇବା ମଜା ନିଆ ହଉଛି ନା।
ଚାଲ।
ଆଁ, ଯିବା ଆମ ଘର ପାଖରେ ସମୁଦ୍ର ଯେ।
ଟିକେ ଏତିକି।
ଆଁ।
ଇଆଡ଼କୁ ଚାଲ।
ଆଁ, କିଆଡ଼କୁ?
ସେ ଭିତରକୁ।
କିଏ ଭିତରକୁ?
ହଁ, ଆସ।
କିଏ ଭିତରକୁ?
ଗାଧେଇବା।
ହଁ, ଦେଖ, ଏପଟକୁ ଯିବା, ଏପଟକୁ ଯିବା।
ହେ।
ହଁ। ହଁ, ଆଉ ହେଲା, ରଞ୍ଜୁ ବର୍ତ୍ତମାନ ତିଆରି କରିବେ। ହେଇଗଲା, ହେଇଗଲା ବାଲିର ମୂର୍ତ୍ତି ଆସିଲା। ଥାଉ ଥାଉ, ହେଇଗଲା। ଆମର ଗାଧୁଆ ସରିଗଲା। ଆମର ଖାଲି ଟିକେ ଟିକେ ଛିଞ୍ଚି ଦେଲେ କୁଆର। ଆମେ ତ ଡେଲି ଗାଧୁ, ଘର ପାଖରେ ସମୁଦ୍ର, 2-3-4 ଦିନ ଥରେ ଆସି ବୁଡ଼ି ଯାଉଛି ଆମ ଘର ଗଡ଼ିଆଟା। ଆଉ ହଁ,
ଆଉ ତମେ ଆସି ଖୋଲି ଦେଇଥିଲ ଜେସିବି ଆଣିକି।
ମୋ ଜେଜେବାପା ଖୋଳିଥିଲା ନା ଏଇଟା।
ହଁ, ନିହାତି।
ଚାଲ, ଏବେ ପଳେଇବା ଘରକୁ। ଆଉ ବେଶୀ ବୁଲାବୁଲି କରିବାନି, ବହୁତ ବୁଲାବୁଲି ହେଇଗଲା, ବହୁତ ଏନ୍ଜୟ ହେଇଗଲା। ଗାଧେଇଲେ ଆଉ ଖାଇନେ ହେଲା, କିନ୍ତୁ ଘରେ ଆମର ରନ୍ଧା ହେଇଛି। ଆମେ ଆଉ କିଣିକି ଖାଇବାନି ମୁଢ଼ି ତରକାରୀ, ଆମର ଘରେ ରନ୍ଧା ହେଇଛି। ପଇସା ଆମର ପଡ଼ିବନି।
ନା ନା,
ଖାଇବ କି?
ନା, ଖାଇବା କେନ, ଖାଲି ଦେଖିବା।
ଭୋକରେ
ଆମର ଘରେ ହେଇଛି ଆଳୁ
ଖରା।
ଘରେ ଆଉ ଏଠି ଖାଇବା।
ଦମ।
ସବୁଦିନ ତ ଘରେ ଖାଉଛେ, ଏଠି ଖାଉଛେ।
ପଇସା ବେଶୀ ପଳେଇବ ନା, ସେଇଥିପାଇଁ ଘରେ ରାନ୍ଧି ହେଇଛି।
କେହି କଞ୍ଜୁସ ଲୋକ ଦେଖ।
ତ ଚାଲ, ଆଗକୁ ଚାଲ।
তোমাকে চাইকি নাই হাসনে কি?
ମୋ ଫଟୋ ଉଠେଇଦେଲା। ଏଇଟା ଖାଇବା କି?
ଦିଆଯାଇ।
ଖରା ହେଇଛି।
ଖାଇବା କି? ଏ ଭାଇନା, ଏଇଟା କ'ଣ କୁଲଫି ନା ମଲେଇ?
ନା।
କୁଲଫି 5 ଅଛି, 10 ଅଛି।
କେତେ? ସେଇ 10 ବାଲା ଦିଅ ନା।
ଏ ମୋର କୁଲଫି ରାନୀ ଚକୋବା।
ଇଏ ଭାଇ, ଟିକେ ଭଲ କି ବନିବ, ସ୍ପେଶାଲ କି?
Yes.
ପୁରା ସ୍ପେଶାଲ।
ୟେସ୍।
ଆଚ୍ଛା, ମାନେ ଖରାରେ ବୁଲି ବୁଲିକି ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି ହେଲା।
ସେଥିପାଇଁ କମ ଦାମିକା ଗୋଟେ।
ଏ କୁଲଫି ଖାଇକି ଥଣ୍ଡା କରିଦବା।
ହଁ,
ହୁଁ,
ଆଁ, ଆଗ ମୋର ଖାଇବା କଥା, ଇଏ ତ ଖାଇବି।
ମୁଁ ଖାଇକି ଦେଲେ ଭଲ।
ହଁ, ତୁ ତ ଜଗନ୍ନାଥ।
ସବୁଦିନ ତମ ଅଇଁଠା ଦଉଛ, ଆଜି ମୋ ଅଇଁଠା।
ମୋର ବି ଆସିଗଲା, ମୋର ବି ଆସିଗଲା। ତୋର ଆଉ ନେବାର ଏତେ ଦରକାର ନାହିଁ। ଆ ସଞ୍ଜୁ ଆସିନି ରେ, ସେ ସବୁ ଖାଇଦେଲା ଆଗୁଆ ଆଗୁଆ ସମସ୍ତେ।
ବହି ଯାଉଛି, ବହି ଯାଉଛି, ଖାଇଯାଉ, ବହି ଯାଉଛି।
ଆଁ,
ଖାଲି ବାଲି ଗୁଡା ପକେଇ ଦଉଛ।
ବାଲି। ହଁ, ଗୋଟେ ଟେଷ୍ଟି ଅଛି ହେଲା, ଭଲ ଲାଗୁଛି।
ଏ କି ପାଣି ମିଶଉଛୁ?
କ'ଣ ପାଣି?
ଅମୁଲ ପାଣି ଆଉ
ଆଉ ଆଗ ଖାଇନେ, ଖାଇକି ମାଇଣ୍ଡଟା ଥଣ୍ଡା କରିଦିଏ, କୁଲ କରିଦିଏ, ତାପରେ କଥା ହବା।
ହ୍ୟାଲୋ, ଏ ବାପୁଆ ଭାଇ କେଠି ଅଛ? ଆଳୁମଦା ତମ ଜଇଁ ଈଶ୍ୱର କହୁଛି ମୁଁ। ଏଇ କାଉଣ୍ଟର ପାଖରେ ଅଛି, ଚଞ୍ଚଳ ଆସି ପହଞ୍ଚ।
ଦଣ୍ଡି ପୁଟୁଳି, ତୁ ମାଇକ୍ ପାଖକୁ ଶୀଘ୍ର ପଳେଇଆ। ହ୍ୟାଲୋ, ପାଞ୍ଚ ଭାଇଆ ଜଣ୍ଟ ବାବା ଗାଡ଼ି আছে আমাদের পাঠিয়ে তোরাকে। ପାଞ୍ଚ ଭାଇଆ ଜଣ୍ଟ ବାବା।
ଯାচ্ছি ଯାচ্ছি।
মাইক কিনাছে আমরা হারাই হয়েছে। আপনার কথা বলুন, আমি বাংলাতে বলে দেবো। বলুন, তোমার নাম কি বলুন, বলুন, আমি বলে দেবো, বলুন। তোমার বাবার নাম কি বলুন?
ସେ ଗଳିବ, ସେ ବଞ୍ଚିକି ଗଳିବନି।
দেবী প্রকাশ।
ତ ଫ୍ରେଣ୍ଡସ୍, ବହୁତ ସମୟ ବୁଲାବୁଲି କଲେ ଆଉ ଏ ଖରା, ଏ ତଳେ ବାଲି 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 ପୁରା ତାତିକି ନିଆଁ ହେଇଯାଇଛି ହେଲା। ଉପରେ ଖରା, ଉପରୁ ଆଡ଼ୁ ସୂର୍ଯ୍ୟ ତାପ, ଇଆଡ଼ୁ ତଳ ଆଡ଼ୁ ତାପ, ଆଉ ରହିହେବନି, ଘରକୁ ଯିବା। ତ 10ଟା ଟାଇମ୍, 10ଟା ଉପରେ ହେଲାଣି। ଆଉ ବନ୍ଧୁବାନ୍ଧବ ଘରେ ଅଛନ୍ତି, ଗଲେ ସେମାନଙ୍କ ଚର୍ଚ୍ଚା କରିବା ପାଇଁ ଏମାନେ ଗଲେ ଖାଇବ। ଇଏ ଆମର ବନ୍ଧୁ, ଏରା ବନ୍ଧୁ ନୁହେଁ।
ଶାଳୀ
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ପଳେଇବା ଘରକୁ। ଆଁ, ପଳେଇବା ନା ଆଉ କିଛି?
ହଁ, ଚାଲ।
ଏଇଠି ହେଇ କୁଲଫି, ଦହିବରା କେତେ କ'ଣ ଆସିଛି।
ଆଉ
ହେଁ, ଆ ଭେ ମା ଗଲାନି।
କାନ୍ଦୁଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଚାଲନ୍ତୁ, ଘରେ ଗଲେ କଥା ହେବା ନା କ'ଣ? ପଳେଇଯିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚିଗଲୁ। ମାନେ ଘରେ ପହଞ୍ଚିକି ଗାଧେଇ ପାଧେଇକି ରେଡ଼ି। ରେଡ଼ି ମାନେ କ'ଣ, ବର୍ତ୍ତମାନ ଖିଆ ଦିଆ ହେବ। ଖାଲି ଖାଇବେ ସମସ୍ତେ, ବନ୍ଧୁବାନ୍ଧବ ଅଛନ୍ତି। ଆଉ କିଛି ବନ୍ଧୁବାନ୍ଧବ ମାନେ ସମସ୍ତେ ଯାଇଛନ୍ତି ଆମ ଆର ବାଡ଼ିକି ଯାଇଛନ୍ତି ହେଲା କି। ସମସ୍ତେ ସେଠି ମାନେ ଟ୍ୟାପ୍ରେ ପାଣି ନାହିଁ, ସେ ସମସ୍ତେ ଯାଇଛନ୍ତି।
ଘର ସେଥିପାଇଁ ଫାଙ୍କା।
ଆମ ଘରେ ଦୁଇ ଦୁଇଟା ଗଡ଼ିଆ ଅଛି, ଟୁପୁରୁ ଟୁପୁରି ଗଡ଼ିଆ, ସେ ଗଡ଼ିଆରେ ଗାଧେଇବେ ସମସ୍ତେ ହେଲା। ଗାଧେଇକି ଆସିଲେ ଖିଆପିଆ ହେବ।
ଖିଆ ଆଉ ପିଆ ସବୁ ରକମ ହେବ, ହେଲା କି? ମାନେ ଆଉ ଗୋଟେ ବିଶେଷ କଥା ହେଉଛି, ମୁଁ ସେଠି ଯେଉଁଠି ଲୋକ ବେଶୀ ଅଛନ୍ତି, ମାନେ ମେଳା ଯେଉଁଠି ଦୋକାନ ବସନ୍ତି, ଦୋକାନ ତ କେତେ ଗଣିକି ସାରି ହେବନି, ମୁଁ ସେଠିକି ଯାଇପାରିଲିନି। ଯାଇଥିଲି କିନ୍ତୁ ସେ ଯେ ଭିଡ଼, ତା ଭିତରେ ମୁଁ ପଶି ପାରିଲିନି ଆଉ ସେଠି କିଛି ଭିଡ଼ିଓ କରିପାରିଲିନି। ଖାଲି ବାହାରେ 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 ଦେଖି ପଳେଇ ଆସିଲି। ଆଉ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିଦେଉଛି, ହେଲା କି? ବହୁତ କାମ, ରଞ୍ଜୁ ରୋଷେଇ କଲେ ସମସ୍ତେ ଖାଇବେ, ବନ୍ଧୁବାନ୍ଧବ ଘରେ ଅଛନ୍ତି। ଆଉ ଭିଡ଼ିଓ କେମିତି ଲାଗିଲା, ମାନେ କଷାଫଳ ବାରୁଣୀ ମେଳା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଯଦି ବାରୁଣୀ ମେଳାକୁ ଆସିଛନ୍ତି ତାହେଲେ ଭଲ କଥା, ଆଉ ଯଦି ନ ଆସିଛନ୍ତି ତାହେଲେ ନେକ୍ସଟ ଇୟର୍ ଆସିବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ମେଳାଟେ। ଆଉ ଗୋଟେ ଦିନର ମେଳା ମାତ୍ର ହିଁ, ଗୋଟେ ଦିନ, ସେ ଗୋଟେ ଦିନରେ ସରିଯିବ, ସବୁ ସଫା ହେଇଯିବ। ଆଉ ଦୋକାନୀମାନଙ୍କର କିଛି ରହିବନି, ସବୁ ସଫା। ଆଳୁ ଚପ୍ ପାଖରୁ ମୁଢ଼ି ତରକାରୀ ସବୁ ସଫା ହେଇଯିବ। ଖାଲି ଲାଷ୍ଟରେ ମୁଁ ଗୋଟେ କୁଲପି ଦୋକାନୀ, ନା କୁଲପି ଦୋକାନୀ, ଆଇସ୍କ୍ରିମ୍ ଦୋକାନରେ ମୁଁ କହିଲି, ଭାଇ ଆଇସ୍କ୍ରିମ୍ ଗୋଟେ ଦିଅ। ନାଇଁ ଭାଇ, ସବୁ ସଫା ହେଇଛି। ମୁଁ ଗୋଟେ 10 ଟଙ୍କିଆ ପତ୍ର ଦିଅ। କହିଲେ, ନାଇଁ, ସବୁ ସଫା ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍। ସେତେ ପର୍ଯ୍ୟନ୍ତ ଟାଟା, bye bye.
Tata, bye Bye.